ମନ୍ଦିର ମାଳିନୀ ସହର ସୋନପୁରରେ ତେଲନଦୀ, ମହାନଦୀ ଓ କପୁର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳକୁ ପରିଦର୍ଶନ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ମହାନଦୀ ମଧ୍ୟରେ ରହିଥିବା ମା ଲଙ୍କେଶ୍ୱରୀ ଠାକୁରାଣୀ ମନ୍ଦିରକୁ ଯିବା ଆସିବାର କୌଣସି ବ୍ୟବସ୍ଥା ନଥିବାରୁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଯାଆସ ପାଇଁ ଏକ ମୋଟର ଡଙ୍ଗା ଯୋଗାଇ ଦେବାକୁ ଡେପୁଟି କଲେକ୍ଟର ଦିଲୀପ କୁମାର ମାଝୀଙ୍କୁ ଏକ ଦାବିପତ୍ର ନାଗରିକ କମିଟି ତରଫରୁ ପ୍ରଦାନ କରାଯାଇଛି। ଏହି ସମୟରେ ଅଭିମନ୍ୟୁ କୁଶଲ, କୁଇର ସ୍ୱାଇଁ, ପୁରୁଷୋତ୍ତମ ପାଣିଗ୍ରାହୀ, ଶେଷ ମେହର, ସୁଧୀର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଗ୍ରିଭେନ୍ସ ନେଇକରି ଜିଲ୍ଲାପାଳ ଅଫିସକୁ ଆସିଥିଲୁ ଯେ ସୋନପୁର 1994 ମସିହାରୁ ଟୁରିଷ୍ଟ ପ୍ଲେସ୍ ଘୋଷଣା ହେଲାନ, କିନ୍ତୁ ବର୍ତ୍ତମାନ ସୋନପୁର ଯେଉଁ ଆମର ଫେରିଘାଟ ଥିଲା, ତେନ୍ତୁଳିଘାଟ, ଯେନ୍ଟା ଲଙ୍କେଶ୍ୱରୀ ମନ୍ଦିର ଅଛି, ସେନେ ଅନେକ ତୀର୍ଥ ଯାତ୍ରୀ ଏଠାକୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ କରିବାକୁ ହେଲେ ବହୁତ ନାଇଁ ନିହାନ୍ତ ହେଉଛନ୍ତି। ତେଣୁକରି ଆମେ ଆଜି ଆସିଥିଲୁ OTDC ଚେୟାରମ୍ୟାନଙ୍କର ମାଧ୍ୟମରେ କଲେକ୍ଟରଙ୍କ ଗୋଚରାର୍ଥେ ଆଜି ଗୋଟେ ଆମେ ଆପ୍ଲିକେସନ୍ ଦେଲୁ ଯେ ମେମୋରାଣ୍ଡମ୍ ଦେଲୁ ଯେ ଆମର ଦୁଇଟା ବୋଟ୍ ଆମର ଶଗଡ଼ପଡ଼ା ଘାଟରେ ଦେଲେ ମାନେ ପର୍ଯ୍ୟଟକମାନେ ସୁରୁଖୁରୁ ଭାବରେ ଯାତାୟାତ କରିବେ ଏବଂ ସୁନ୍ଦରରେ ପର୍ଯ୍ୟଟକମାନେ ତାଙ୍କର ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ କରିବେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।